Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର। କାଲି ତ ଆମର ଶ୍ରାଦ୍ଧ ସରିଗଲା, ଆଜି ମଙ୍ଗଳବାର। ଏବେ ସନ୍ଧ୍ୟା ହେଇଗଲାଣି, ମାନେ ଇଭିନିଂ 5ଟା 5:30 ହେବ। ମୁଁ ଏବେଠାରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳେ ଆଜି ମୁଁ କାଲି ଯେଉଁ କାମ 2-3 ଦିନ ଗଲା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଏକ ସେକେଣ୍ଡ, କବାଟଟା ବନ୍ଦ କରିଦିଏ। ଏଇ ଆଉ ତ କାଲି ଯେଉଁ ସବୁ ସାଧା ଫାଧା ଗଲା, ଯେତେ କାମ ଥିଲା, ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଜି ସକାଳେ ବ୍ଲଗ୍ କରିବା ପାଇଁ ହିମ୍ମତ ହେଲାନି, ମାନେ ଗୋଡ଼ ହାତ ଏତେ ପୁରା ଦରଜ, ପିଠି ଫିଠି ସବୁ। ତ ଆଜି ସକାଳେ ଜମା ବ୍ଲଗ୍ ବନେଇଲି, ରେଷ୍ଟ ନେଲି। ଆଉ ରେଷ୍ଟ ମାନେ କ'ଣ, ସକାଳୁ ଉଠିକି ଝାଡ଼ୁ ଝାଡ଼ୁ କରିଦେଲି, ବାସନ ଫାସନ ଧୋଇଦେଲି ସବୁ। ଧୋଇସାରି ଗାଧୋଇ ପାଧୋଇ ବୋଉ ଚା କଲା, ମୁଁ ପିଇଦେଲି। ପିଇକି ଚା ଆଉ ପୁରୀ ଥିଲା କାଲି, ସୁଜି ଥିଲା, ତ ଖାଇଦେଲି। ଖାଇକି ଶୋଇ ପଡ଼ିଲି ପୁରା କେତେ 10:30 ଯାଏଁ। ପୁରା ଶୋଇ ପଡ଼ିଲା ପରେ ଉଠିଲା ପରେ ଦେହ ଟିକେ ଭଲ ଲାଗିଲା। ତାପରେ ବୋଉ କହିଲା, ତୁ ଥକି ଯାଇଛୁ ବେଶୀ, ତୁ କିଛି କରନା, ମୁଁ ରୋଷେଇ କରୁଛି। ତ ଆଜି ମଙ୍ଗଳବାର ଥିଲା, ବିନା ପିଆଜ ରସୁଣ ଆମର ହୁଏ, ତ ସେଥିପାଇଁ ବିନା ପିଆଜ ରସୁଣ ବୋଉ ତାର କଟାକଟି କରିସାରିଥିଲା। ମୁଁ ଆଜି କିଛି ବି ରୋଷେଇ କରିନି, କାହିଁକିନା ମୁଁ ବେଶୀ ଟାୟାର୍ଡ଼ ହେଇଯାଇଥିଲି। ଆଉ ତ ସେଥିପାଇଁ ବୋଉ କହିଲା, ମୁଁ ରୋଷେଇ କରୁଛି, ତୁ ଶୋ। ତ ମୁଁ ଶୋଇଲା, ତାପରେ ଠିକ୍ ହେଇଗଲା ଦେହ, ଧୀରେ ଧୀରେ ଠିକ୍ ହେଇଗଲା। ସନ୍ଧ୍ୟା ସୁଦ୍ଧା ମୋତେ ପୁରା ଠିକ୍ ଠାକ୍ ଲାଗିଲା। ତ ଭାବିଲି ବ୍ଲଗ୍ ତ ଆପଣମାନେ ସବୁବେଳେ କହୁଛନ୍ତି, ସବୁବେଳେ ଦିଦି କରନ୍ତୁ, ତ ମୁଁ ସେଥିପାଇଁ ଷ୍ଟାର୍ଟ କରିଦେଲି। ଛୋଟ ବ୍ଲଗ୍ଟେ ହଉ ପଛେ ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ଆଜି ବାହାରେ ବର୍ଷା ହେଇଛି ଆଉ ଭୁବନେଶ୍ୱରରେ ବି ବର୍ଷା ହେଇଛି, କାହିଁକିନା ମୋର ଗୋଟେ ମାମୁଁ ଝିଅ ସେଠି ରହୁଛି, ସେ ଫୋନ୍ କରିଥିଲା, କହିଲା ସେଠି ଜୋର ବର୍ଷା ହେଇଛି। ମୁଁ ଭାବିଲି ଏଠି ବି ହେବ, ଯେତେବେଳେ ଏଠି ବି ହେଲା, ଜୋର ନହେଲେ ବି ଅଳ୍ପ ହେଲା। ବହୁତ ପାଗଟା ଟିକେ ଥଣ୍ଡା ହେଇଯାଇଛି, ଯେଉଁ ରେଟ୍ରେ ଗରମ ହେଉଥିଲା ସେଟା ଥଣ୍ଡା ହେଇଯାଇଛି ଟିକେ। ଆଉ ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ଟା ବି ଷ୍ଟାର୍ଟ କରିଦିଏ। ଧୀରେ ଧୀରେ ସନ୍ଧ୍ୟାବେଳ ଠାରୁ ମୁଁ ଷ୍ଟାର୍ଟ କରେ। ଦେଖିବା ସନ୍ଧ୍ୟାବେଳେ ଆମ ଘରେ କ'ଣ କ'ଣ ସବୁ ହୁଏ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ବାହାରକୁ ଟିକେ ଯିବା, ବୁଲିବା, କେମିତି ୱେଦର ହେଇଛି ଦେଖିବେ, କେତେ ସୁନ୍ଦର ଦେଖାଯାଉଛି ବାହାର ସାରା, ସେଇଟା ଦେଖେଇବି। ତାପରେ ବୋଉ ଏବେ ଠାକୁର ଘରେ ଅଛି, ସନ୍ଧ୍ୟା ଦେବ। ମୋ ବୋଉର ବି ଠାକୁର ଘର ଯଦି ହେବ ଆପଣମାନଙ୍କୁ ଟିକେ ଦେଖେଇଦେବି। ହଁ, ଗୋଟେ କଥା, ମୁଁ ହେଉଛି ଆମ ଘର ତ ଟିକେ ଟିକେ ସମସ୍ତଙ୍କୁ ଦେଖେଇଛି, ବଟ୍ ପ୍ରପର୍ ହୋମ୍ ଟୁର୍ ଦେଇନି ବା ଘର ଟୁର୍ ଦେଇନି। ତ ବହୁତ ଜଣ କହୁଛନ୍ତି, ଦିଦି ଆପଣଙ୍କର ଘର ଟୁର୍ ଦିଅନ୍ତୁ, ମାନେ ମୋ ବାପାଙ୍କ ଘରର। ଯଦି କେହି ଇଣ୍ଟରେଷ୍ଟେଡ଼, ଯଦି ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ କି ହଁ, ଆମେ ଦେଖିବାକୁ ଚାହୁଁଛୁ, ତ ମୁଁ ଦେବି। କାହିଁକିନା ମୁଁ ଟିକେ ଟିକେ ଦେଖେଇ ଦେଇଛି, ସେଥିପାଇଁ ଭାବୁଥିଲି ଆଉ ଘରର ଟୁର୍ ଦେବିନି। ବଟ୍ କେତେ ଜଣ ମୋତେ ମେସେଜ୍ କରୁଛନ୍ତି। ଯଦି ଆପଣମାନେ କେହି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋତେ କହିବେ, ତାହେଲେ ମୁଁ ଭଲସେ ଗୋଟେ ଘର ଟୁର୍ ବନେଇକି ଆପଣ ସମସ୍ତଙ୍କୁ ଦେଖେଇଦେବି। ବୋଉର ଠାକୁର ଘର ବି ଦେଖେଇନି, ଆମ ବାଥରୁମ୍ ଫାଥରୁମ୍ ବହୁତ କିଛି ଅଛି, ମୁଁ ଦେଖେଇ ନାହିଁ। ଯଦି ଚାହୁଁଛନ୍ତି ମୋତେ କହିବେ। ହଁ, ଆଉ ଗୋଟେ କଥା, ଯଦି ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ପ୍ରେସ୍ କରି ପାଖରେ ଥିବା ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ବେଳେବେଳେ ଯେଉଁଦିନ ମୁଁ କହୁଛି ଲାଇକ୍ କରନ୍ତୁ, ତ ଲାଇକ୍ କରୁଛୁ, ବେଶୀ ଲାଇକ୍ ଆସୁଛି। ଯେଉଁଦିନ କହୁନି ସେଦିନ ଲାଇକ୍ ଆସୁନି। ତ ଭାବିଲି ସବୁଦିନ ମୋତେ କହିବାକୁ ପଡ଼ିବ, ତ ଏବେ ସବୁଦିନ କହୁଛି, ଆଉ ତ ଲାଇକ୍ କରିଦେବେ। ତ ଚାଲନ୍ତୁ ବାହାରକୁ ଯିବେ, ମୁଁ ଦେଖେଇବି। ତାପରେ ଠାକୁର ଘରେ ବୋଉ ସେଇଟା ବି ଟିକେ ଦେଖେଇଦେବି। ତ ପୁଣି ପରେ କଥା ହେବି ଆପଣମାନଙ୍କ ସହିତ। ତ ଇଏ ଦେଖନ୍ତୁ ବାହାରର ଭ୍ୟୁ। ବର୍ଷା ହେଇକି ଯାଇଛି, ବହୁତ ସୁନ୍ଦର ପାଗ, ମାନେ ବହୁତ ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଦେଖିପାରୁଥିବେ ଅଳ୍ପ ଅଳ୍ପ ବର୍ଷା ହେଇଛି, ବଟ୍ ଯେଉଁ ଗରମ ଯେତେ ଜୋର ହେଉଥିଲା ସେଇଟା ପୁରା କମିଯାଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଅନ୍ଧାରିଆ ଅନ୍ଧାରିଆ ହେଲାଣି, ମାନେ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ବର୍ଷା ପାଇଁ ଟିକେ ବେଶୀ ଅନ୍ଧାରିଆ ଦେଖାଯାଉଥିଲା ଏଠି। ଏଇଟା ତ ପଛପଟଟା, ଆମର ବ୍ୟାକ୍ ସାଇଡ଼୍ଟା, ଯେଉଁ ବାଡ଼ି ପଟଟା, ମୁଁ ଏଇଟା ଦେଖେଇଲି। ଆଉ ଚାଲନ୍ତୁ ଯିବା, ଫ୍ରଣ୍ଟଟାକୁ ଟିକେ ଦେଖିଦେବା। ଦେଖିପାରିଲା ମାନେ ରାସ୍ତାରେ ଗୋଟେ ବି ଲୋକ ନାହାନ୍ତି, ମାନେ ସନ୍ଧ୍ୟା ହେଲେ ରାସ୍ତାରେ ଲୋକ ଯିବା ଆସିବା ଏଇ କରୋନା ଡରରେ ସେଇଟା ବି ବନ୍ଦ ହେଇଯାଉଛି। ଦେଖିପାରୁଥିବେ କିନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଇଛି। ଏତେ ସୁନ୍ଦର ମାଟିର ବାସ୍ନା ଆସୁଥିଲା, ଏତେ ସୁନ୍ଦର ଲାଗୁଥିଲା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ମୋତେ ଏଇ ସମୟଟା ହିଁ ବେଶୀ ଭଲ ଲାଗେ, ବର୍ଷା ହେଇଥିବ ଆଉ ଅନ୍ଧାର ଅନ୍ଧାର ହେଇ ଆସୁଥିବ, ମାନେ ବସିକି ଖାଲି ଭ୍ୟୁ ଏନ୍ଜୟ କରିବା କଥା, କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଏମିତି କେତେ ସୁନ୍ଦର ଦେଖନ୍ତୁ। ତାପରେ ଏଇ ବୋଉ ଏବେ ଠାକୁର ଘରକୁ ଯାଇଛି, ସନ୍ଧ୍ୟା ଦେବ। ତ ମୁଁ ଆଜି ଆପଣମାନଙ୍କୁ ଟିକେ ଆମ ଠାକୁର ଘର ଦେଖେଇଦେବି। ମୁଁ ଯେମିତି କହିଲି, ତ ଟିକେ ଦେଖେଇ, ବେଶୀ ନୁହଁ। ଆପଣମାନେ ଯଦି କହିବେ ତାହେଲେ ମୁଁ ଭଲସେ ହୋମ୍ ଟୁର୍ ଦେବି ଆଉ ସମସ୍ତେ ଭଲ ଭାବରେ ଦେଖିପାରିବେ। ଏଗୁଡ଼ା ତ ଆପଣମାନେ ଦେଖିଛନ୍ତି, ବଟ୍ ଟିକେ ଟିକେ ଯେଉଁ ବର୍ଷା ହେଇଛି କେତେ ସୁନ୍ଦର ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ଥିଲା ଆଜିର ଭ୍ୟୁ। ଆଉ ତ ଏଇ ଦେଖନ୍ତୁ ମୋ ବୋଉର ଠାକୁର ଘର, ସେ ସନ୍ଧ୍ୟା ଦେବା ପାଇଁ ଆସିଛି ଏଠିକି। ଆଉ ଏଠି ସେ ବହୁତ ସାରା ଠାକୁର ରଖିଥିଲା, ବଟ୍ ସେ କହିଲେ, ମୁଁ ପଚାରୁଥିଲି ତାକୁ ଏଥର, ମୁଁ ଦେଖିନଥିଲି, ତ ପଚାରିଲି, ମୁଁ ଏତେ ଠାକୁର କୁଆଡ଼େ ଗଲେ ତୋର? କହିଲା, ମୁଁ ଠାକୁର ପୂଜାରେ ଏତେ ଠାକୁର ରଖିଥିଲି ଯେ ତାକୁ ପୂଜା କରୁ କରୁ ପୁରା ଘଣ୍ଟେ ଲାଗିଯାଉଥିଲା। ସେଥିପାଇଁ କିଛି ଠାକୁର, ଯେଉଁ ଠାକୁର ଡବଲ୍ ଡବଲ୍ ଥିଲେ ବା ତିନି ତିନିଟା ଥିଲେ, ତାଙ୍କୁ ସେ ରଖିଦେଇଛି ଅଲଗା ଜାଗାରେ, କାରଣ ତାକୁ ନେଇ କେଉଁ ମନ୍ଦିରରେ ଦେଇ ଆସିବି। ଆଉ ତ ସେ ଏତିକି ଠାକୁର ରଖିଛି। ବାକି ଏପଟ ସାଇଡ଼୍ ଦେଖୁଥିବେ ବାସନ ଫାସନ ଧୋଇବା ପାଇଁ ବେସିନ୍ ଅଛି। ସବୁ ପ୍ରପର୍ ଘର ହେଇଛି, ଯେହେତୁ ସବୁ ପ୍ରପର୍ ହେଇଛି, ତ ବାହାରକୁ ଆଉ ଯିବାର ନାହିଁ, ସବୁତକ ଏଇଠି ଏମିତି ଅଛି।
ଏ ଦେଖନ୍ତୁ, ବୋଉ ଏଠି ସନ୍ଧ୍ୟା ଦେଉଛି ଆଉ ବାହାରେ ସବୁ ଦେଇ ଆସିଲାଣି ତୁଳସୀ ଚଉରା ପାଖରେ। ଆକ୍ଚୁଆଲି ଆମର ଏଇ ବେଡ଼ରୁମ୍ ଦୁଇଟା ଆଉ ଏଇ ଯେଉଁ ଡ୍ରଇଂ ରୁମ୍ଟା, ଏଇ ଯେଉଁ ନା ଡାଇନିଂ ରୁମ୍ଟା, ଏଇଟା ହେଉଛି ଟାଇଲ୍ ପଡ଼ିନି, କାହିଁକିନା ବାପା ଆମର ବହୁତ ଦିନ ତଳେ ଥରେ ଖସିରି ପଡ଼ିଥିଲେ ଆମ ବାଡ଼ି ପଟରେ। ତ ସ୍ଲିପ୍ କରିକି ତାଙ୍କ ଆଣ୍ଠୁର ଚକିଟା ଯେଉଁ ରୁହେ, ଗୋଲଟା ଯେଉଁ ଆଣ୍ଠୁର, ସେଇଟା ଭାଙ୍ଗି ଯାଇଥିଲା। ସେଇ ଟାଇମ୍ରେ ଆମ ଘର ତିଆରି ଚାଲିଥିଲା, ମାନେ ତଳ ସବୁ ଫିନିସିଂ ଚାଲିଥିଲା, ସେଥିପାଇଁ କରିନାହାନ୍ତି। ବଟ୍ ଏଇ ଭିତରେ ହେବ, ମୁଁ ଅଛି ଯେହେତୁ ମୁଁ କହିଲି କରିଦେ। ବହୁତ ସାରା କାମ ରୁହେ ତ ମାନେ ଟାଇଲ୍ ଲାଗିଲା ବେଳେ। ବାକି ସବୁ ଲାଗିଛି, ଠାକୁର ଘର, ବାଥରୁମ୍, ଆମ ଡ୍ରଇଂ ରୁମ୍ ସବୁ ଲାଗିଛି, ବଟ୍ ସେଇ ଲାଗିନି। ତ ୟା ଭିତରେ ମେ ବି କାମ ହେଇପାରେ, କରୋନା ପାଇଁ ଅଟକିକି ଅଛି, ମେ ବି କାମ ହେଇପାରେ ୟା ଭିତରେ। ମୁଁ ଥିଲା ଭିତରେ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଆଉ ତ ଦେଖନ୍ତୁ, ସନ୍ଧ୍ୟା ଫନ୍ଧ୍ୟା ଦେଇ ଆସିଲା ପରେ ବୋଉ ଏଠି ଚା ବସେଇଛି, କାହିଁକିନା ବୋଉ କୁହେ ଯେ ମୋତେ ମୋ ହାତର ଚା ତାକୁ ଭଲ ଲାଗେ, କିନ୍ତୁ ମୁଁ କୁହେ ଯେ ବୋଉକୁ ତୋ ହାତର ଚା ମୋତେ ଭଲ ଲାଗେ। ତ ସକାଳ ବେଳଟା ମୁଁ ଚା କରୁଛି, ସନ୍ଧ୍ୟାବେଳଟା ବୋଉ ଚା କରୁଛି, ଏମିତି କାହିଁକିନା ମାନେ ସିଏ ବି ମୋ ଚା ପିଇପାରିବ, ମୁଁ ବି ତା ଚା ପିଇପାରିବି। ତ ସେଥିପାଇଁ ସନ୍ଧ୍ୟାବେଳଟା ସିଏ କରୁଛି। ଆଉ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବୋଉର କେତେ ଶାଢ଼ୀ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବୋଉର ଗଡ଼ରେଜ୍। ଲେଫ୍ଟ ସାଇଡ଼୍ରେ ଯେଉଁ ଶାଢ଼ୀ ଟଙ୍ଗା ହେଇଛି, ଆକ୍ଚୁଆଲି ସେଥିରେ ମୋର ଶାଢ଼ୀ ବହୁତ ଅଛି, 5-7ଟା ଶାଢ଼ୀ ମୋର ବି ସବୁ ଅଛି ମେ ବି ନା, ତା ଭିତରେ ବହୁତ କିଛି ଅଛି। ଆଉ ବାକି ତଳ ଦେଖିପାରୁଥିବେ, ଏଇଟା ଫୋଲ୍ଡ କରି ରଖିଛି। ତାର ତ ସମ୍ବଲପୁରୀ ଶାଢ଼ୀ ବି ବହୁତ ଅଛି ଆଉ ମୋର ବି ବହୁତ ଶାଢ଼ୀ ଅଛି। ଆପଣମାନେ ଯଦି କହିବେ ମାନେ ଆମର ଏଠିକାର ଶାଢ଼ୀ ସବୁ କ'ଣ କ'ଣ ରଖିଛି ଆଉ ବୋଉର କ'ଣ ସବୁ ଶାଢ଼ୀ ଅଛି ଯଦି ଦେଖିବାକୁ କହିବେ, ତାହେଲେ ମୁଁ ସବୁ ପ୍ରପର୍ ଖୋଲିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଟିକେ ଟିକେ ଦେଖିଦେଲି। ଏଇଟା ମୋ ବୋଉର ଗଡ଼ରେଜ୍, ମୋ ଶାଢ଼ୀ ୟା ଭିତରେ ଅଛି, ବୋଉ ଶାଢ଼ୀ ୟା ଭିତରେ ଅଛି, ସବୁତକ ମିଶିକି ଅଛି। ଏଇ ଯେଉଁ ଦେଖାଉଛି ଏଗୁଡ଼ା ସବୁ ମୋ ଶାଢ଼ୀ। ହଁ, ଏଗୁଡ଼ା ସବୁ ମୋ ଶାଢ଼ୀ ଅଛି। ବୋଉର ବୋଧେ ଗୋଟେ ଦୁଇଟା ଶାଢ଼ୀ ୟା ଭିତରେ ଅଛି, ବାକି ସବୁ ଶାଢ଼ୀ ଏଠି ମୋର ଅଛି। ଆଉ ତ ଭାଉଜଙ୍କର ବି ସେପଟେ ଅଛି, ଯଦି କହିବେ ଆପଣମାନେ। ମୁଁ ଖୋଲିକି ନୁହେଁ ତ ପୁରା ତାଙ୍କ ଗଡ଼ରେଜରେ ବହୁତ ଅଛି, ମୁଁ ଖୋଲିକି ଦେଖିଲା ମାନେ ବହୁତ ଟାଇମ୍ ଯିବ, ତ ସେଥିପାଇଁ। ହ୍ୟାଲୋ, ଆଉ ତ ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ଆଉ କାଲି କିଛି ସୁଟ୍ କରିପାରିଲିନି, କାହିଁକି ରାତିରେ କିଛି କାମ ନଥିଲା, ସେମିତି ମୁଁ ଆଉ ସୁଟ୍ କରିପାରିଲିନି। ଆଉ ଆଜି ହେଉଛି ହଜବେଣ୍ଡଙ୍କର ବାର୍ଥଡ଼େ, ମାନେ 9th September ଆଜି ତାଙ୍କ ବାର୍ଥଡ଼େ। ତ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ବହୁତ ଜଣ ସେଥିରେ ତାଙ୍କୁ ୱିଶ୍ କରିଛନ୍ତି। ଯେଉଁମାନେ ସମସ୍ତେ ୱିଶ୍ କରିଦିଅନ୍ତୁ ଆଉ ବଡ଼ମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଭଲରେ ରୁହନ୍ତୁ ଆଉ ତାଙ୍କର ଗୁଡ୍ ହେଲ୍ଥ ପାଇଁ ବି ୱିଶ୍ କରିଦିଅନ୍ତୁ। ଆଉ ତ ଯିଏ ଯିଏ ୱିଶ୍ କରିଛନ୍ତି ସେମାନଙ୍କୁ ସ୍ପେସିଆଲି ମୁଁ ଏଇ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ଥ୍ରୋରେ ବି ସେମାନଙ୍କୁ ସ୍ପେସିଆଲି thanks କହୁଛି। ଆଉ ଆମେ ତ ପାଖରେ ନାହୁଁ ତାଙ୍କ ପାଖରେ, ଆଉ ବାହାରେ ଅଛୁ। ତ ମୁଁ ସକାଳେ ଫୋନ୍ କରିକି କଥା ହେଇଥିଲି। ଆଉ ତ ଏଇ ଆଉ ଥିଲେ ହୁଏତ କିଛି ସ୍ପେଶାଲ୍ କରିଥାନ୍ତି, ବଟ୍ ସ୍ପେଶାଲ୍ ଥିଲେ ହୁଏତ କରିଥାନ୍ତିନି, କରିଥାନ୍ତି। ଆଉ ତ ଏଠି ଅଛୁ ଯେହେତୁ, ମୁଁ ତାଙ୍କୁ କହୁଥିଲି ଏବେ ତ କ୍ୱାରେଣ୍ଟାଇନ୍ ଉଠିଗଲାଣି, ନହେଲେ ପଳେଇ ଆସ। ସେ କହୁଥିଲେ ନା, ଏବେ ଯିବେନି, ଅଡ଼ିଟ୍ ଫଡ଼ିଟ୍ ଚାଲିଛି, ବହୁତ ସାରା କାମ ଅଛି, ତ ସେ ଏବେ ଆସିପାରିବେନି, ମେ ବି ପରେ ଆସିପାରନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଉ ତ କାଲିର ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିପାରିନଥିଲି, ତ ଆଜି ଆର ସୁଟ୍ କରିଦେଲି ଟିକେ କରିକି ଆଜି ପୋଷ୍ଟ କରିଦେବି। ପୁଣି ଆଜି ଆଉ ଗୋଟେ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ସୁଟ୍ ବି କରିସାରିଲିଣି କିଛି କିଛି, ବାକି ମୁଁ କାଲି ପୋଷ୍ଟ କରିବି। ଆଉ ତ ରହିଲି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Bye bye.